ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ। ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ଅପିଲ କଲେ ବିଜେପି ରାଜ୍ୟ ସଭାପତି। କହିଲେ, ହୋଲି ପରେ ଆରମ୍ଭ ହେବ ରାଜନୀତିର ରଙ୍ଗ। ସେପଟେ ସଂତୃପ୍ତଙ୍କ ଦୃଢ଼ୋକ୍ତି, ବିଜେଡି ଜିତିବ ଦୁଇଟି ରାଜ୍ୟସଭା ଆସନ। ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବାକୁ ମନା କଲେ ପିସିସି ସଭାପତି। ହର୍ମୁଜକୁ ନେଇ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ବିଶ୍ୱର ଶକ୍ତି ଯୋଗାଣକୁ ବାଧାପ୍ରାପ୍ତ ହେବାକୁ ଦେବେ ନାହିଁ କହିଲେ ଟ୍ରମ୍ପ। ଉପସାଗର ଦେଇ ଯାଉଥିବା ପ୍ରତ୍ୟେକ ଜାହାଜକୁ ବୀମା ଏବଂ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ଆମେରିକା ବିକାଶ ଆର୍ଥିକ ନିଗମକୁ ଦେଲେ ନିର୍ଦ୍ଦେଶ। ସେପଟେ ଇରାନର ଶାସନଭାର ସମ୍ଭାଳିଲେ ମୁଜତବା ଖାମନେଇ। ହୋଲିରେ ଖସିଲା ମାର୍କେଟ କାରବାର। ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିରୁତ୍ସାହଜନକ, ନିବେଶକ ହତାଶ। 1500ରୁ ଅଧିକ ପଏଣ୍ଟ ଖସିଲା ସେନ୍ସେକ୍ସ, 530 ପଏଣ୍ଟ ଖସିଲା ନିଫ୍ଟି। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଷ୍ଟକ୍ ମାର୍କେଟ କାରବାର ଗୁରୁତର ପ୍ରଭାବିତ।